ନମସ୍କାର, ଆପଣଙ୍କର ମୁଁ ପ୍ରିୟ ବାବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କି ବୈଶାଳୀ, ଯାହାକି ଭୁବନେଶ୍ୱର କଟକ ନୁହେଁ, ଭବାନୀପାଟଣାରେ ତାର ପ୍ରିମିୟର ଶୋ ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମ ଗହଣରେ ଦେଖିପାରୁଥିବେ ଆସି ପହଞ୍ଚିଗଲେଣି ପୃଥ୍ୱୀରାଜ ଭାଇ ହଉ କିମ୍ବା ମଣ୍ଟୁ ଛୁରିଆ ହଉ, ଯୋଗେଶ ଜେଜ ହଉ, ତ ଏମିତି ତ ଆଉ କିଛି ସମୟ ଭିତରେ ଆମ ପାଖରେ ଆସିବି ପହଞ୍ଚିଯିବେ ଯେ କି ଏହି ଚଳଚ୍ଚିତ୍ରର ମୁଖ୍ୟ ଅଛନ୍ତି ଯୋଗେଶ ଜଜ ଭାଇ ହଉ କିମ୍ବା ଆମର ରବି ଭାଇ ହଉ। ଭାଇ, ବର୍ତ୍ତମାନ ଯୋଗେଶ ଜଜ ଭାଇଙ୍କ ପାଖକୁ ଯିବା। ବର୍ତ୍ତମାନ ପାଇଁ ଯୋଗେଶ ଜଜ ଭାଇ, ବର୍ତ୍ତମାନ ଲାଇଭ୍ ଚାଲିଛି ଆଜି ବର୍ତ୍ତମାନ ପାଇଁ ଯେଉଁଟାକି ବୈଶାଳୀର ପ୍ରିମିୟର, ଯେଉଁଟାକି ଗୋଟେ ଯଦି ଆମେ କହିବା ନିଜ ମାଟି, ଯେଉଁ ନିଜ ମାଟିରେ ପ୍ରିମିୟର ହେଉଛି। କଟକ ଭୁବନେଶ୍ୱରରେ ସବୁ ଚଳଚ୍ଚିତ୍ର ପ୍ରିମିୟର ହେଲା ବେଳେ ଭବାନୀପାଟଣାରେ ବର୍ତ୍ତମାନ ପାଇଁ ବୈଶାଳୀ ପ୍ରିମିୟର ହେଉଛି। କ'ଣ କହିବେ ଦର୍ଶକମାନଙ୍କୁ?
ପହିଲା ତ ସବୁ ଦର୍ଶକମାନଙ୍କୁ ଜୁହାର। ଆଉ ଯେହେତୁ ଫିଲ୍ମ ନ୍ୟୁ କନସେପ୍ଟ ଉପରେ ଡିପେଣ୍ଡ, ଟୋଟାଲ ନ୍ୟୁ କନସେପ୍ଟ, ଆଉ ପ୍ରାୟତଃ ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ ମାନେ ହିଁ ମାନେ ଇନକ୍ଲୁଡେଡ଼ ଅଛନ୍। ଆଜି ପର୍ଯ୍ୟନ୍ତ କେବେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ କୌଣସି ହଲ୍ରେ ମାନେ ଓଡ଼ିଆ ଫିଲ୍ମର ପ୍ରିମିୟର ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ବୈଶାଳୀ ମୁଭିର ମତଲବ ପ୍ରିମିୟର ହଉଛେ। ତ ବହୁତ ଖୁସିର କଥା କି ଆମର ଅଞ୍ଚଳର କେହି ତ ଜଣେ ଗୋଟେ ପା ଆଗକେ ବଢ଼େଇଛନ୍ କି ଓଡ଼ିଆ ମୁଭିକେ ଆମର ଅଞ୍ଚଳରେ ପ୍ରିମିୟର ଶୋ କରୁଛନ୍। ସେଥିଲାଗି ଟୋଟାଲ ହୋଲ୍ ଟିମ୍କେ ମୋର ଆଡ଼ୁ ଶୁଭେଚ୍ଛା, ମୋତେ ନିଜକେ ବି ମୋର ଆଡ଼ୁ ଶୁଭେଚ୍ଛା ଆଣ୍ଡ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ତ ଏବେ ଆମେ ଯିବା ଯେ କି ପୃଥ୍ୱୀରାଜ ଭାଇ ବି ଆମ ପାଖରେ ଆସି ପହଞ୍ଚେଇଛନ୍ତି।
Thank you.
ତ ଭାଇ, କ'ଣ କହିବେ? ବର୍ତ୍ତମାନ ବୈଶାଳୀ ବର୍ତ୍ତମାନ ଭବାନୀପାଟଣାରେ ବର୍ତ୍ତମାନ ରିଲିଜ ହେଉଛି, ଯୋଉଟାକି କ'ଣ କହିବେ ଆକୁ ନେଇ?
ଭବାନୀପାଟଣାରେ ରିଲିଜ ହଉନି, ଭବାନୀପାଟଣାରେ ପ୍ରିମିୟର ହଉଛି, ସାରା ଓଡ଼ିଶାରେ ରିଲିଜ ହଉଛି, 50ଟା ସେଣ୍ଟରରେ ରିଲିଜ ହଉଛି।
ହଁ, ପ୍ରିମିୟର ହେଉଛି ତ ପ୍ରିମିୟର। ଓକେ।
ଆଉ ଇଏ ଉତ୍ତରା କାହାଣୀ ନୁହଁ, ଇଏ ଗୋଟେ ଅରିଜିନାଲ କାହାଣୀ, ସେଇଟା ହଉଛି ମୂଳ କଥା।
ତା ପୂର୍ବରୁ ବି ଦର୍ଶକମାନେ ଯୋଉ ଦେଖି ସାରିଛନ୍ତି ଟ୍ରେଲର, ଯୋଉ ପୃଥ୍ୱୀରାଜଙ୍କର ଯୋଉ ଦମଦାର ଆକ୍ଟିଂ ବି ଦେଖି ସାରିଛନ୍ତି, ଆଜି ଦେଖିବେ ତାର ଯୋଉ ପ୍ରିମିୟର ଶୋରେ ଡାଇରେକ୍ଟ ବି ଲୋକମାନେ ଦେଖିପାରୁଛନ୍ତି। କ'ଣ କହିବେ ଏଇ ଯୋଉ ଲୋକମାନଙ୍କର ଉତ୍ସାହକୁ କ'ଣ କହିବେ?
ଦେଖନ୍ତୁ, ଏଇଟା ହଉଛି ମୋର 70ତମ ସିନେମା। ଆଗରୁ ଗୁଡ଼ାଏ ସିନେମା କରିଛି, ହିରୋ ଥିଲା ବେଳକୁ ଫାଇଟ୍ କରିଛି, ଗୀତ ଗାଇଛି, କିନ୍ତୁ ଏ ବୟସରେ ଏଇଥିରେ ଗୀତ ଗାଇଛି, ଫାଇଟ୍ କରିଛି, ମଜା ସେଇଥିରେ ଦେଖିବେ, ଏନ୍ଜୟ।
ତ ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି ବର୍ତ୍ତମାନ ରବି ଭାଇ। କ'ଣ କହିବେ ରବି ଭାଇ ବର୍ତ୍ତମାନ ଦର୍ଶକମାନଙ୍କୁ?
ସିନେମା ବଢ଼ିଆ ଆଜ୍ଞା, ସବୁ ଦୃଷ୍ଟିରୁ ବଢ଼ିଆ। ଗୀତ ଭଲ, ଡାଇରେକ୍ସନ୍ ଭଲ, ପ୍ରଡ୍ୟୁସର ଜଣକ ବହୁତ ଭଲ, ଆଉ ମୋ ଯେଉଁ ସାଥୀ ଭାଇ କଳାକାର ମାନେ ବହୁତ ଭଲ, ସମସ୍ତେ ଭଲ କରିଛନ୍ତି। ସିନେମାଟି ଦେଖନ୍ତୁ ନିଶ୍ଚୟ ଆପଣଙ୍କୁ।
ଆଉ ତ ବର୍ତ୍ତମାନ ଆମ ପାଖରେ ଯିଏକି ଗୋଟେ କଥା ମା କଥା ଆସିଲେ ବର୍ତ୍ତମାନ ମନେ ପଡ଼େ ମନୀଷା ମିଶ୍ର। ବର୍ତ୍ତମାନ ମନୀଷା, କ'ଣ କହିବେ ଅପା? ବର୍ତ୍ତମାନ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଫାଷ୍ଟ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଭବାନୀପାଟଣାରେ ପ୍ରିମିୟର ଶୋ ହେଉଛି, ତ ମୁଁ ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଅଛି, କାହିଁକିନା ଏଇଠି ସୁଟିଂ ହେଇଥିଲା, ଏଇଠି ବି ଶୋ ବି ହେଉଛି। ଆଜି ଆମେ ଦୌଡ଼ିକି ଆସିଛୁ ଆଉ ବି ଗୋଟେ ଫିଲ୍ମ ବି କ୍ୟାନସଲ୍ କରି ଆସିଛି, ସେଇଟା ବେଶୀ ମୋ ପାଇଁ ଇମ୍ପୋର୍ଟାନ୍ସ। ଆଉ ଏଇଠି ଦେଖୁଛି ବହୁତ ବଢ଼ିଆରେ କ'ଣ ପୁରା ବେଲୁନ ଫେଲୁନ ଲାଗି ଜାକଜମକ ବାଜା ଫାଜା ଲାଗି ପୁରା ମୋବାଇଲ ହେଇଯାଇଛି।
ଆମ ପାଖରେ ବି ଆଉ ଜଣେ ଅଛନ୍ତି। ଠିକ ଅଛି, ବବାଲ କରିବେ। ତ କ'ଣ କହିବେ ବର୍ତ୍ତମାନ ପାଇଁ ଯୋଉ ଭବାନୀପାଟଣାରେ ପ୍ରିମିୟର ତ ସାରା ଓଡ଼ିଶାରେ ଆଜି ବି ରିଲିଜ ହେଉଛି ବୈଶାଳୀ, କ'ଣ କହିବେ?
ପ୍ରଥମ କଥା ହେଲା, ବୈଶାଳୀ ହେଉଛି ଏଇ ଜାଗାର ପ୍ରଡ୍ୟୁସର, ଏଇ ଜାଗାରେ ସିନେମା ହେଇଛି, ସୁଟିଂ, ଆଉ ଏଇ ଜାଗାରେ ପ୍ରିମିୟର ହେଇଛି। ସେଇଥିପାଇଁ ଆମେ ତ ଖୁସି ହଉଛୁ, ତାଙ୍କ ଲୋକମାନେ ନିଶ୍ଚୟ ବହୁତ ଖୁସି ହଉଥିବେ, କାହିଁକିନା ନିଜ କଥା କହନ୍ତିନି, ନିଜ ଘର କଥା ନିଜେ କହିଲେ ବହୁତ ଖୁସି ହୁଏ। ଆଣ୍ଡ ଏତେ ସୁନ୍ଦର କ୍ରାଉଡ, ଏତେ ସୁନ୍ଦର ଇଏ ହେଇଛନ୍ତି, ଏତେ ଜୋର ଆକ୍ସେପ୍ଟ କରୁଛନ୍ତି, ବହୁତ ସୁନ୍ଦର।
ତ ଆମ ପାଖରେ ବି ଆସି ପହଞ୍ଚିଲେଣି ଯିଏକି ନାୟିକା ସୁମନ। ସୁମନ, ବର୍ତ୍ତମାନ କ'ଣ କହିବେ? ଲାଇଭ୍ ଚାଲିଛି, ଦର୍ଶକ ମାନେ ବି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ କ'ଣ କହିବେ ବର୍ତ୍ତମାନ ପାଇଁ, କ'ଣ କହିବେ ବର୍ତ୍ତମାନ ପାଇଁ?
ବହୁତ ଖୁସି ଲାଗୁଛି ଆଉ 3 ମାସର ପରିଶ୍ରମର ଫଳ ଆମକୁ ଆଜି ମିଳିବ। ତ ଦେଖିବା ଦର୍ଶକ କ'ଣ ରେସ୍ପନ୍ସ ଦେଉଛନ୍ତି। ମୋ ତରଫରୁ ତ ମୁଁ 100% ଦେଇଛି ଆଉ ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି, ମୁଁ କିଛି କହିପାରୁନି। ମୁଁ ଜଷ୍ଟ ୱେଟ୍ କରିଛି କେତେବେଳେ ଯାଇକି ହଲ୍ରେ ମୁଭି ଦେଖିବି।
ଠିକ ଅଛି, ବର୍ତ୍ତମାନ ପାଇଁ ଆମ ଗହଣରେ ଆସି ବର୍ତ୍ତମାନ ପହଞ୍ଚି ଯାଉଛନ୍ତି ବର୍ତ୍ତମାନ ପାଇଁ ଯିଏକି ଚଳଚ୍ଚିତ୍ରର ନାୟକ ବର୍ତ୍ତମାନ ପାଇଁ ଆମ ପାଖରେ ଆସି ପହଞ୍ଚିବେ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଗହଳି ରହିଛି। ବର୍ତ୍ତମାନ ନାୟକ ଆସି ପହଞ୍ଚିଗଲେଣି ଆମ ପାଖରେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ନାୟକଙ୍କ ପାଖକୁ ଯିବା ବର୍ତ୍ତମାନ ପାଇଁ। ତ ନାୟକ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ କ'ଣ କହିବେ, ଆଜି ଯୋଉ ଇଏ ଉତ୍ସାହ ବର୍ତ୍ତମାନ ପୁରା ଦେଖିବାକୁ ମିଳୁଛି, ବର୍ତ୍ତମାନ ପୁରା ଭରପୁର ପୁରା ଦର୍ଶକ ଗରମ ସକାଶେ ବି ବର୍ତ୍ତମାନ ପୁରା ଅଛନ୍ତି, କ'ଣ କହିବେ ଇଏ ପ୍ରିମିୟରକୁ ନେଇ?
ଏଇଟା ଗୋଟେ ଆମର ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଗୋଟେ ଆମ ପ୍ରିମିୟର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଉଛି। ତ ମୁଁ ଆମ ଦର୍ଶକମାନଙ୍କୁ କହିବି କି ଆପଣ ଆସନ୍ତୁ, ମୁଭି ଦେଖନ୍ତୁ। ବହୁତ ଭଲରେ, ବହୁତ ଭଲରେ ମୁଭିଟା ତିଆରି ହେଇଛି। ବହୁତ ଗୁଡ଼ା ମୁଭିରେ ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ପାଇବେ, ରୋମାଣ୍ଟିକ୍ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି। ଆଉ ବାକି ମୁଁ ମୁଭି ଦେଖିଲା ପରେ ଆପଣଙ୍କୁ ଜଣାଉଛି।
ତ ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି ଯେ କି ମଣ୍ଟୁ ଭାଇ। ତ ମଣ୍ଟୁ ଭାଇ, ବର୍ତ୍ତମାନ ଆଜି ପ୍ରିମିୟର ହେଉଛି ଭବାନୀପାଟଣାରେ, କ'ଣ କହିବେ ଆକୁ ନେଇ?
ଆଜି ଆମେ ବହୁତ ଖୁସି ଅଛୁ ଆମେ, କାହିଁକିନା ଆମେ ଯେତିକି ପରିଶ୍ରମ କରୁଛୁ, ଯେତେ ଦିନ ଆମର ସୁଟିଂ ଟାଇମ୍ ଲାଗିଥିଲା, ରେକର୍ଡ଼ିଂ ହେଇଥିଲା ଗୀତ, ଆଜି ତାର ଫିଡ଼ବ୍ୟାକ୍ ଆମେ ପାଇବୁ। ଆଉ ମୁଁ ଆଶା କରୁଛି ଯେ ଫିଡ଼ବ୍ୟାକ୍ଟା ବହୁତ ମାନେ ସମସ୍ତଙ୍କର ଭଲ ଆସିବ। ଆଉ
କୁମାରୀ।
ଆଜି ତ ଆମେ ସମସ୍ତେ ଦେଖିବା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମକୁ କିଛି ଭଲ ଫିଡ଼ବ୍ୟାକ୍ ଦେବେ, ଆଉ କିଛି ଯଦି ଭୁଲ ଅଛି ହେଲେ ବି କହିବେ, କିଛି ଭଲ ହେଲେ ବି କହିବେ, କାହିଁକିନା ଆମେ ନେକ୍ସଟରେ ଇମ୍ପ୍ରୁଭମେଣ୍ଟ କରିବୁ।
ନାଇଁ, ଦିଟାକୁ ଭରିଦେବା ଭିତରେ।